ଏ ମହାମାରୀ ସମୟରେ ଆଉ ଏକ ମହାଦୁର୍ନୀତିର ପର୍ଦ୍ଦାଫାଶ। ଆପଣଙ୍କୁ ବୋଧେ ଝଟକା ଲାଗୁଥିବ, କିନ୍ତୁ ଗରିବ ଲୋକଙ୍କର ଆବାସ ପଇସାକୁ ହଡ଼ପ କରିବା ଇଏ ସରକାର ପାଇଁ କିଛି ନୂଆ କଥା ନୁହେଁ। ଆମେ ଯେଉଁମାନେ ସବୁ ଗାଁରେ ଜନ୍ମ ନେଇଛୁ, ଚାଳ ଘରେ ବଢ଼ିଛୁ, ଓଡ଼ିଶାର ଗରିବଟିଏ ପାଇଁ ଘରଟିଏ ହେଉଛି ସର୍ବସ୍ୱ। ଆପଣ ଜାଣିଥିବେ, ଆମେ ଛୁଆବେଳେ ପଢ଼ୁଥିଲୁ ଯେ ଟାଇଲ ଛପର ଘର ନିଆଁକୁ ନଥିବ ଡର। ଏ ଉକ୍ତି ଆମେ ଛୁଆବେଳେ ପାଠ ହିସାବରେ ପଢ଼ୁଥିଲୁ। ଗୋଟେ ଗରିବର ତିନିଟା ବୈରୀ ହେଉଛନ୍ତି ନିଆଁ, ପାଣି ଓ ପବନ। ଆପଣ ଦେଖିଥିବେ, ଆଗେ ଯେତେବେଳେ ଗାଁରେ ନିଆଁ ଲାଗି ଯାଉଥିଲା, ଆମମାନଙ୍କର ସବୁ ନଡ଼ା ଛପର ଘର ବୋଲି ତାକୁ କୁହାଯାଏ, ସାରା ଗାଁଟି ଜଳି ପଡ଼ି ଧ୍ୱଂସ ହେଇଯାଉଥିଲା। 71 ମସିହା ବାତ୍ୟା ଯେତେବେଳେ ଓଡ଼ିଶାରେ ହେଲା ପ୍ରଥମେ, ସେତେବେଳେ ମୋତେ 5-6 ବର୍ଷ ହେଇଥିଲା। ବାତ୍ୟାର ବିଭୀଷିକା ହୁଏତ ସମ୍ପୂର୍ଣ୍ଣ ଭାବେ ମୁଁ ବର୍ଣ୍ଣନା କରିପାରିବିନି, କିନ୍ତୁ ସେ ବାତ୍ୟାର ପ୍ରକୋପ ଆମେ ସବୁ ଗାଁରେ ବଢ଼ୁଥିଲୁ, ଦେଖିଛି। 1999 ମହାବାତ୍ୟା ବୋଧେ ଏ ପର୍ଯ୍ୟନ୍ତ ଓଡ଼ିଶାର ଜନଜୀବନକୁ ବ୍ୟଥିତ କରି ରଖିଛି। ପ୍ରଳୟଙ୍କରୀ ବନ୍ୟାର କାହାଣୀ ବି ଆପଣମାନେ ଦେଖିଛନ୍ତି। ଯେତେବେଳେ ମହାବାତ୍ୟା ସବୁ ଆସୁଛି, ସୁପର ସାଇକ୍ଲୋନ ପରେ ଅନେକ ଆସିଲାଣି, ଫନି, ଅମ୍ଫନ, ହୁଡ଼ହୁଡ଼, ଏମିତି ଅନେକ ମହାବାତ୍ୟା ଆସିଲାଣି। ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ବାହବା ନିଏ ଯେ ଆମେ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଲୋକଙ୍କୁ ଗାଁରୁ ବିତାଡ଼ିତ କରି ସେଫେଷ୍ଟ ପ୍ଲେସକୁ ନେଇଯାଇଛୁ। ବନ୍ଧୁଗଣ, ଏ ପ୍ରଶ୍ନ କାହାକୁ କେବେ ଆନ୍ଦୋଳିତ କରିଛି କି ଯେ ଏ 7 ଲକ୍ଷ ଲୋକଙ୍କୁ କାହିଁକି ସ୍ଥାନାନ୍ତରିତ କରାଯାଏ? ବିପର୍ଯ୍ୟୟ ପରିଚାଳନାରେ କୁଆଡ଼େ ଓଡ଼ିଶା ସରକାର ଭାରତବର୍ଷର ଏକ ନମ୍ବର। ଭାରତ ସହିତ ତ ଆଉ ପ୍ରତିଯୋଗିତା ନାହିଁ, ଏବେ ବିଶ୍ୱ ସହିତ ପ୍ରତିଯୋଗିତା। ବସଷ୍ଟାଣ୍ଡ ହେଲେ ବିଶ୍ୱସ୍ତରୀୟ, ନଳା ହେଲେ ବିଶ୍ୱସ୍ତରୀୟ, ପାଇଖାନା ହେଲେ ବିଶ୍ୱସ୍ତରୀୟ। SCB medical college surgery ୱାର୍ଡରେ ଦିନବେଳେ କୁକୁର ବୁଲୁଛନ୍ତି, ବୁଲା କୁକୁର, ସିଏ ବି ବିଶ୍ୱସ୍ତରୀୟ। ଇଏ ହେଉଛି ଏ ସରକାରଙ୍କର ବାହାଦୁରୀ ଆଉ ବାଉସ୍ପଟ। ବନ୍ଧୁଗଣ, ମନେ ଥିବ, ମୁଁ ଆଜି ତ ସମୟ ନାହିଁ, ମୋର ସଭାପତି ଏବଂ ବରିଷ୍ଠ ସାଧାରଣ ସମ୍ପାଦକ ଆପଣମାନଙ୍କୁ ଅନେକ କଥା କହିଲେଣି। ଏ କଥାରେ ଗୋଟେ ଥାଏ ଯେ ମାର ମାର ଭଣ୍ଡାରିଆକୁ ମାର। ଆମ ବାବୁ ତ ଚାଳ ଘରେ କେବେ ଜନ୍ମ ନେଇନାହାନ୍ତି, ହୁଏତ ଦେଖିନଥିବେ ଗୋଟେ ଗରିବର ଦୁଃଖ କ'ଣ। ଯିଏ ଉଡ଼ାଜାହାଜରେ ଜନ୍ମ ବା ଡାକୋଟାରେ ଜନ୍ମ, ସିଏ କେବେ ଚାଳ ଘରରେ ବଢ଼ିଥିବା ଗୋଟେ ଗରିବର ଦୁଃଖ ବୁଝିପାରିବେନି। ବନ୍ଧୁଗଣ, ତାତ୍ପର୍ଯ୍ୟ ମୁଁ ଏଇଥିପାଇଁ କହୁଛି ଯେ ଗୋଟେ ଘର କରିବା, ସେ ଧନୀ ହଉ ବା ଗରିବ ହଉ, ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ଥାଏ ଯେ ସେ ଗୋଟେ ଘର ତିଆରି କରୁଛି। ମୋର ମନେ ଅଛି, ସେ କମ୍ପ୍ଲେକ୍ସ, ଯେଉଁମାନେ ଚାଳ ଘରେ ସବୁ ଗାଁ ଗହଳିରେ ଯିଏ ଜନ୍ମ ନେଇଥିବେ, ମୁଁ 30 ବର୍ଷ ତଳକୁ ଯାଉଛି, ଗୋଟେ ଗାଁରେ ଯଦି 4-5ଟା କୋଠା ଘର ଥିଲା, ଆମେ ତାକୁ ସେ ଗାଁର ସବୁଠୁ ବଡ଼ ଧନୀ ଲୋକ ବୋଲି ବିବେଚନା କରୁଥିଲୁ। ଆମ ମହୋଦୟ ଜାଣିବେନି ସେ ଦୁଃଖ କ'ଣ, ଗୋଟେ ଗରିବର ଦୁଃଖ କ'ଣ ଏବଂ ଚାଳ ଘରେ ବଢ଼ିବାର ଯେଉଁ ଅସହାୟତା, ଯେଉଁ କମ୍ପ୍ଲେକ୍ସ, ସେ କଥା ଯିଏ ପ୍ରାସାଦରେ ଜନ୍ମ ନେଇ ସବୁଠୁ ନାମୀ ଦାମୀ ସ୍କୁଲରେ ପାଠ ପଢ଼ିଥିବେ ସେ ବୁଝିପାରିବେନି। ଗରିବ ଆଖିର ଲୁହ ବହୁତ ଭୟଙ୍କର। ଆପଣ ଠିକାଦାରୀରୁ ପଇସା ଖାଉଛନ୍ତି, ବେପାରୀମାନଙ୍କର ପଇସା ଖାଉଛନ୍ତି, ନୌକରିରୁ ପଇସା ଖାଉଛନ୍ତି, ଖାଆନ୍ତୁ, ମାର୍ଜନୀୟ। କିନ୍ତୁ ଯେଉଁ ଘର ଖଣ୍ଡିଏ ଗୋଟେ ଗରିବ ଲୋକର ସର୍ବସ୍ୱ, ଯାହା ତାକୁ ଆସ୍ଥା ପ୍ରକଟ କରେ, ଯାହା ତାର ବର୍ତ୍ତମାନ ଏବଂ ଭବିଷ୍ୟତର ସାହାରା, ତାଙ୍କ ପଇସା ଖାଆନ୍ତୁନି। ସେ ଲୁହ ବହୁତ ଭୟଙ୍କର।
ଜାଳି ପୋଡ଼ି ଆପଣମାନଙ୍କୁ ପାଉଁଶ କରିଦେବ। ଆମେ ଯେଉଁ କହୁଥିଲୁ ଯେ
99 ବାତ୍ୟା।
power corrupts, absolute power corrupts absolutely, ସେ ପ୍ରାସଙ୍ଗିକତା ଆପଣ ଦେଖିବେ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ଆଜି ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହେଇଛି। 1999 ମହାବାତ୍ୟା ସମୟର ଗୋଟେ କଥା ମୁଁ ଆପଣମାନଙ୍କ ନିକଟରେ ଆଜି ଅବତାରଣା କରିବି। ମାନ୍ୟ ପ୍ରଧାନମନ୍ତ୍ରୀ ସେତେବେଳେ ଭାଜପା ନେତୃତ୍ୱାଧୀନ ଏନଡିଏ ସରକାର କେନ୍ଦ୍ରରେ ଥାଏ। ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟା ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲା। ଆପଣମାନେ ସେ ଭୟଙ୍କର ଦୃଶ୍ୟ ଯେଉଁମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଏବଂ ବ୍ରହ୍ମଗିରି ପର୍ଯ୍ୟନ୍ତ ତାର ବ୍ୟାପକତା ଦେଖାଯାଇଥିଲା, ସେ କଥା ଆଜି ଯଦି ସେ ଅଞ୍ଚଳର ଲୋକଙ୍କୁ ପଚାରିବେ ସେଠି ଶିହରଣ ଖେଳିଯାଏ। ଏବେ ବି ବାସହରା ହେଇ ସେମାନେ ବୁଲୁଛନ୍ତି। ଓଡ଼ିଶାକୁ ଭଲ ପାଉଥିବା ବାଜପେୟୀଜୀ 6 ଲକ୍ଷ ଘର ଦେଲେ ସ୍ପେଶାଲ ପ୍ରୋଜେକ୍ଟ, ଯାହାକୁ କି ସେତେବେଳେ ଆବାସ ଯୋଜନା କୁହାଯାଉଥିଲା, ବର୍ତ୍ତମାନ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କୁହାଯାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 450 କୋଟି ଟଙ୍କା, this is on record, that is a part of the CAG report, ଖାଇ ପିଇକିରି ଚଳୁ କରିଦେଲେ। ଏବଂ ସେ ଫାଇଲ ମୁଁ ନିଜେ ଆଖିରେ ଦେଖିଛି, ଅଛି ବି ମୋ ପାଖରେ, ଆଜି ତା ପାଇଁ ସମୟ ନାହିଁ। ଆଉ ଏକ ସ୍ୱତନ୍ତ୍ର ପ୍ରେସ୍ କନଫରେନ୍ସ ଜରିଆରେ ସେ ଦୁର୍ନୀତିର ଆମେ ମହାଖୁଲାସା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ଥିଲେ, ଫାଇଲରେ ଅବଜେକ୍ଟ କରିଛନ୍ତି ଯେ ଅର୍ଥ ଗ୍ରାମୀଣ ଗରିବ ଲୋକଙ୍କର ଆବାସ ପାଇଁ ଉଦ୍ଦିଷ୍ଟ, ଏଇଟା ବିଲ୍ଡର ମାନଙ୍କୁ ଋଣ ଆକାରରେ ଦିଆଯିବ ନାହିଁ, ଦିଆଯାଇ ପାରିବ ନାହିଁ। ଆପଣମାନେ ସେ ଫାଇଲକୁ ମଧ୍ୟ ଆରଟିଆଇରେ ମାଗିପାରନ୍ତି।
ORS
Odisha rural housing development କର୍ପୋରେସନର ମହାଦୁର୍ନୀତି, ଏବଂ ସେ ମହାଦୁର୍ନୀତିର ମହାନାୟକ ହେଉଛନ୍ତି ଆମ ସ୍ୱୟଂ ମୁଖ୍ୟମନ୍ତ୍ରୀ। ଅଫିସର ମାନେ ତ ଖାଇକି ପଳେଇଲେ। ଭୁବନେଶ୍ୱରରେ ଦୁଇଟି ମୂକ ସାକ୍ଷୀ ସଦୃଶ ସେ ଦୁର୍ନୀତିର ନଭଶ୍ଚୁମ୍ବୀ ପ୍ରାସାଦ ଦୁଇଟି ଠିଆ ହେଇଛି, ସୂର୍ଯ୍ୟାଂଶ ହୋଟେଲ ଓନ୍ ବାଇ ଚିତ୍ତ ମଲ୍ଲିକ ଆଉ ନୀଳାଚଳ ହସ୍ପିଟାଲ, ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ, ଆମ ଅଫିସଠାରୁ, ଏ ପାର୍ଟି ଅଫିସଠାରୁ ପ୍ରାୟ 100 ମିଟର ଦୂରରେ। କ'ଣ କଲେ ସରକାର? ମୁଁ ଆଜି ଜବାବ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ଯଦି ଆପଣଙ୍କର ସତ୍ସାହସ ଅଛି, ଏ ଗରିବ ଲୋକଙ୍କର ଘର ଟଙ୍କାକୁ ଚଳୁ କରିଥିବା ଦୁଇ ଜଣ ଦାଗୀ ଚିତ୍ତ ମଲ୍ଲିକ ଓ ପ୍ରଦୀପ ରାଉତ, ସୂର୍ଯ୍ୟାଂଶ ହୋଟେଲ ଓ ନୀଳାଚଳ ହସ୍ପିଟାଲର ମାଲିକ, ତାଙ୍କୁ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟରେ ଇଏ ସମ୍ପତ୍ତିକୁ ଜବତ କରି ସେ ଗରିବ ଲୋକଙ୍କ ପାଇଁ ସେ ଘର ତିଆରି କରନ୍ତୁ। ଦୁର୍ନୀତିର ପୃଷ୍ଠପୋଷକତା କରି ଅଫିସର ମାନଙ୍କ ମୁଣ୍ଡରେ ଅଠା ବୋଳି ନେତୃତ୍ୱ ଯଦି ଖସିଯିବ, ତାହେଲେ ଗରିବ କେବେ ହେଲେ ତାକୁ କ୍ଷମା ଦେବନି। ଆପଣ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ କହୁଛି, ମୋ ପରିବାରରେ ମୋର ପୁଅ କି ସ୍ତ୍ରୀ କି ମୋ ଝିଅ ଯଦି କୌଣସି ଅଘଟଣ ଘଟାନ୍ତି, ଖରାପ କାମ କରନ୍ତି, ମୁଁ ଯଦି ତାଙ୍କ ମୋ ପୁଅ କରିଛି, ସ୍ତ୍ରୀ କରିଛି, ଝିଅ କରିଛି, ମୁଁ ବା କ'ଣ କରିବି, ଖସିଯିବି, ତାହେଲେ ମୋ ଠାରୁ ବଡ଼ ହିପୋକ୍ରାଟ ବୋଧେ ସଂସାରରେ କେହି ନଥିବେ। ଲୋକେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଲେ, ରାଜ୍ୟର ସରକାରୀ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ। ପ୍ରତ୍ୟେକ ଦୁର୍ନୀତି ପାଇଁ ଉତ୍ତରଦାୟୀ ହେଉଛନ୍ତି ଏ ରାଜ୍ୟର ସର୍ବଶ୍ରେଷ୍ଠ ନେତା, ଲୋକେ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି। 20 ବର୍ଷ ହେଲାଣି,
CAG Amar Patnaik.
ଏପର୍ଯ୍ୟନ୍ତ ମଧ୍ୟ 450 କୋଟି ଟଙ୍କା ଚଳୁ ହେଇଗଲା। ସରକାର ବାହବା ନେଲେ ଯେ ଆମେ ଭିଜିଲାନ୍ସ କେସ୍ କଲୁ, ଅଫିସରଙ୍କୁ ବିତାଡ଼ିତ କଲୁ, କିନ୍ତୁ ରାଜନୀତିକ ଉତ୍ତରଦାୟିତ୍ୱ ହେଉଛି ଶୂନ। ମୋର ପରମ ବନ୍ଧୁ, ବର୍ତ୍ତମାନ ଅବଶ୍ୟ ସେ ବିଜେଡି ଦଳର ସାଂସଦ, ଆପଣ ଯଦି ତାଙ୍କୁ ପଚାରିବେ ହୁଏତ ସେ ଟିକେ କୁଣ୍ଠାବୋଧ କରିପାରନ୍ତି, ଠିକ୍ କହିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ସେ ଜଣେ ସଚ୍ଚୋଟ ଅଫିସର ବୋଲି ମୁଁ ଜାଣିଥିଲି, ମୋର ବନ୍ଧୁ ହେଲେ ବି, ଶ୍ରୀ ଅମର ପଟ୍ଟନାୟକ।
ସେତେବେଳେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ ଓଡ଼ିଶାର।
ଏବେ ଲେଖିନି।
2013 ମସିହା ଏଜି ରିପୋର୍ଟକୁ ସର୍ବସାଧାରଣରେ ପ୍ରକାଶ କରିଥିଲେ ବାବୁ ଅମର ବାବୁ, ବର୍ତ୍ତମାନ ଅବଶ୍ୟ ସାଂସଦ ସେ ବିଜେଡି ଦଳର।
ଏଇ ଯୋଉ 9ଟା ଜିଲ୍ଲା ଖାଲି ଛାଡ଼ିଛି, ତା ପାଇଁ ଖୋଲା ରଖ ଇଏଟା ଯେ ଆବାସ ଟୋଟାଲ ତମେ ମାସେ ଭିତରେ ତାକୁ କହିଥିଲୁ ଫନି ପାଇଁ ଦେଇଥିଲ, ଆଉ 6 ଲକ୍ଷ ଆମେ କହିଥିଲୁ ଦେବା ପାଇଁ।
ଏଠି ଯିଏ ତାଙ୍କର ଦୁର୍ନୀତି ବାବଦରେ କଦବା କ୍ୱଚିତ ବାଉଳାରେ ବି କହିଦେଇଥିବେ, ଇଏ ତାଙ୍କୁ ଚେଷ୍ଟା କରନ୍ତି କେମିତି କଳବଳେ କୌଶଳେ କରାୟତ୍ତ କରି ପୁଣି ତାଙ୍କର ସେଇ ଦୁର୍ନୀତି ପେଡ଼ି ଭିତରେ ନେଇକରି ପୁରେଇ ଦେବେ।
କେତେବେଳେ ଚିଠି ଆଜି ଏବେ ଲେଖିଛି, ଏବେ ସରିଲା।
ଅମର ବାବୁଙ୍କ ବାବଦରେ ମୁଁ ବିଶେଷ କିଛି କହିବିନି, ମୋର ଭଲ ବନ୍ଧୁ ସିଏ। କିନ୍ତୁ ଆପଣ ଦୟାକରି ଯଦି ପାରିବେ ଅମର ବାବୁଙ୍କୁ ପଚାରନ୍ତୁ, ଏ ଆବାସ ଦୁର୍ନୀତି ବାବଦରେ ଆପଣ ସିଏଜି ରିପୋର୍ଟରେ ଯାହା ଉଲ୍ଲେଖ କରିଥିଲେ ସତ୍ୟ କି ମିଥ୍ୟା? ଦୁର୍ନୀତି ତ ଏକ ବ୍ୟାପକ ଅର୍ଥ, ତାର ବ୍ୟାପକ ସଂଜ୍ଞା। ମୁଁ ଆଜି ବିସ୍ତୃତ ଭାବରେ ସେ ମାମଲାକୁ ଯିବିନି। ତାର ଉତ୍ତର ଆପଣମାନେ ଖୋଜି ପାଇବେ ଆଗାମୀ ଦିନରେ ଏବଂ ତାର ରାଜରାସ୍ତାରେ ଲଢ଼େଇ କରିବା ସହିତ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ତରିକା ଜଣା। ଏଥିରେ ଭାରତ ସରକାରଙ୍କର ପଇସା ଅଛି ଏବଂ ଓଡ଼ିଶା ସରକାର ନାମମାତ୍ର 25% ଦେଇ ସେଥିରେ ଟ୍ୟାଗ ମାରୁଛନ୍ତି ଯେ ଏଇଟା ହେଉଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ଗନ୍ଧ ରହୁନି। ମାନ୍ୟବର ହାଇକୋର୍ଟ 2 ଦିନ ତଳେ ରାୟ ଦେଇଛନ୍ତି, ଏ ବିପିଏଲ୍ ତାଲିକାରେ ଯେଉଁମାନେ ଜାଲିଆତି କରି ନାଁ ଭର୍ତ୍ତି କରୁଥିବେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ଦେବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 2017ରେ ଯେ ଇନ୍ଦିରା ଆବାସ ଦୁର୍ନୀତି ହେଇଥିଲା, ଆପଣମାନଙ୍କ ପାଖରେ ରିପୋର୍ଟ ଅଛି। ନକଟି ଦେଉଳିରେ ହେଇଥିଲା। ସଦ୍ୟ ମାହାଙ୍ଗା ହେଉଛି ଡବଲ ମର୍ଡର ତାର ଉଦାହରଣ। ଆଗାମୀ ଦିନରେ ଟିଟୋ ଭାଇ ତ ଗୋଟେ କଥା କହିଲେ ଯେ ଯଦି ରୋକି ଏ ଯେଉଁ ଦୁର୍ନୀତିକୁ ରୋକା ନଯିବ, ଆଜ୍ଞା ଚୋରି କରି ଚୋରି ଧନ ଫେରେଇ ଦେଲେ ଚୋରି କେସ୍ ଉଠିଯାଏନି। ଆର ପ୍ରତ୍ୟେକ ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବ। ଗରିବ ଲୋକଙ୍କ ଘରର ପଇସାକୁ, ଆବାସର ପଇସାକୁ ଚଳୁ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମାର ମାର ଭଣ୍ଡାରିଆକୁ ମାର ନୀତିରେ ଜଣେ ଦୁଇଟା ବିଡିଓ, ଦୁଇ ତିନିଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି କଲେକ୍ଟରଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇଯାଆନ୍ତି, ତା ଯଥେଷ୍ଟ ନୁହେଁ।
ତାକୁ କହିଦିଅ। ଲେଖିଦେଇଛି।
ଓଡ଼ିଶାର 40 ଲକ୍ଷ ଗରିବ ଜନସାଧାରଣଙ୍କ ପାଖରେ ଯେଉଁମାନଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ, ଯେଉଁମାନେ ଆକାଂକ୍ଷିକ ଭାବରେ ଅପେକ୍ଷା କରିଛନ୍ତି ଯେ ଆମେ କୋଉଦିନ ଗୋଟେ ଘର କରିବୁ ଏବଂ ଆମ ମୁଣ୍ଡ ଉପରେ ଦି ବଖରା ଛାତ ରହିବ, ତାର ସେ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେବା ପାଇଁ ମୁଁ ଆହ୍ୱାନ କରୁଛି। ଉତ୍ତର ଦେବା ପାଇଁ ବାଧ୍ୟ। ଲକ୍ଷେ ଘର 1000 କୋଟି ଟଙ୍କାର ଦୁର୍ନୀତି ଏବେକା କଥା, ଇଏ ସାମ୍ପୁଲ ନମୁନା। ଏଇଭଳି କେତେ ଦୁର୍ନୀତି ଆବାସ ଯୋଜନାରେ ହେଇଛି, ପାଇଖାନାରେ ହେଇଛି, ତାର ଗୋଟି ଗୋଟି ହିସାବ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ରଖିବ। ଦୁର୍ନୀତି କରିବା, ଘରୁ ପଇସା ଖାଇବା, ଇଏ ସରକାରର ହେଉଛି ପୁରୁଣା ହାବିଟ୍। 1999 ମହାବାତ୍ୟା ଠାରୁ 21 ବର୍ଷ ହେଲା ଗରିବ ଲୋକଙ୍କର ଘର ପଇସାକୁ ଚଳୁ କରିବାରେ ଇଏ ସରକାର ହେଉଛନ୍ତି ମାହିର। ଆଜି ଦୁର୍ଭାଗ୍ୟବଶତଃ ହଉ କି ସୌଭାଗ୍ୟବଶତଃ ହଉ, ଏ ମହାଦୁର୍ନୀତିକୁ ସର୍ବସାଧାରଣ ବୁଝିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ଆଜି ଜନସାଧାରଣ ନିକଟକୁ ନେଇଛି। ଜନ ଆନ୍ଦୋଳନ କରାଯିବ, ଆଇନଗତ ପଦକ୍ଷେପ ମଧ୍ୟ ଆମେ ନେବା ପାଇଁ କୁଣ୍ଠାବୋଧ କରିବୁ ନାହିଁ। ଏଥିରେ ଯେହେତୁ central fund is involved, the matter should be handed over to CBI by the Honorable Chief Minister. If he has the guts to eliminate corruption from public life in Orissa, then Honorable Chief Minister should hand over the Awas corruption to a central agency for proper investigation.
ଯୋଉ ରିପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି।
ଭାରତ ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ କମିଟି ନିଜେ ଫାଇଣ୍ଡିଂ କରିଛନ୍ତି, ଜଣେ ମନ୍ତ୍ରୀ, କେନ୍ଦ୍ର ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ, ଜଣେ ସାଂସଦ ଏବଂ ଭାରତୀୟ ବିରୋଧୀ ଦଳର ନେତା, ଇଏ ସମସ୍ତଙ୍କ ପେଟିସନ ପରେ ସେଣ୍ଟ୍ରାଲ କମିଟି ଆସି କେତେ ଗୁଡ଼ିଏ ନମୁନା ସଂଗ୍ରହ କରି ନାମମାତ୍ର କେତୋଟି ବ୍ଲକର ଦୁର୍ନୀତିକୁ ବାହାର କରିଛନ୍ତି। 1000 କୋଟି ଟଙ୍କା ଗରିବ ଲୋକଙ୍କର ପଇସା, ମୁଣ୍ଡ ଉପରେ ଦି ବଖରା ଛାତ ତିଆରି କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଗୋଟେ ଚାଳ ଘରେ ଜନ୍ମ, ଗରିବର ଦୁଃଖ ଜାଣିଛନ୍ତି, ଓଡ଼ିଶାକୁ ଦେଲେ 26 ଲକ୍ଷ ଘର। ବାଜପେୟୀଜୀଙ୍କ ସମୟରେ 6 ଲକ୍ଷ, 46 ଲକ୍ଷ ବିପିଏଲ କାଟାଗୋରୀ ଲୋକଙ୍କ ଭିତରୁ 36 ଲକ୍ଷ ଲୋକଙ୍କର ମୁଣ୍ଡ ଉପରେ ଦି ବଖରା ଛାତ ପାଇଁ କେନ୍ଦ୍ର ପଇସା ଦେଇଛି। ଏଇଟା ବିଜୁ ପକ୍କା ଘର ଯୋଜନା ନୁହେଁ। କେନ୍ଦ୍ରୀୟ ପାଣ୍ଠିକୁ ହଡ଼ପ ଖାଲି ନୁହେଁ, ଚଳୁ କରି ଶ୍ରାଦ୍ଧ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଫିସର ମାନଙ୍କ ଜରିଆରେ ଖାଇ ଏବଂ ରାଜନୀତିକ ଉତ୍ତରଦାୟିତ୍ୱ ପରିବର୍ତ୍ତେ ଉତ୍ତର ନ ଦେଇ କ'ଣ ନା ଆମେ ମକଦ୍ଦମା କରିଛୁ, ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠି ଆହ୍ୱାନ କରୁଛି, ଏଇ ଯୋଉ ଲକ୍ଷେ ଲକ୍ଷେ ଘର ପାଇଁ ହଜାର କୋଟି ଟଙ୍କାକୁ ସରକାରୀ ଅଫିସର ମାନେ ଚଳୁ କରୁଛନ୍ତି, ଭିଜିଲାନ୍ସ କେସଟେ କରିକି ଚୁପ୍ ବସିଗଲେ ହବନି। That should be recovered under the Odisha Public Demands Recovery Act.
ଏବେ ଦେଖୁଛି ଏଇଟା କ'ଣ Gajapati କରିଛି ଆଉ ଇଏ କରିଛି।
କହିବା ନା ଆମେ ସେଟା Mayurbhanj Keonjhar, Mayurbhanj Keonjhar କଥା ବି କହିବା।
Unless and until this misappropriated amount is recovered from the dishonest officers, Bharatiya Janata Party would not permit the Honorable Chief Minister to
କାହିଁ ସେ ଯେଉଁ 14ଟା ଯେଉଁ କରିଥିଲା କୁନି ବେଳେ, ତାକୁ ବି ପୁରେଇ ଦେଇଥିଲା Mayurbhanj
ପୁରେଇଥିଲା
sleep.
ବୋଧେ।
Will take it to the court of law and would take appropriate legal
affected ନୁହେଁ ନା, affected ତ ନୁହେଁ actually ନା, actually affected ତ ନୁହେଁ।
ନା,
ମାଲକାନଗିରି କ'ଣ affected?
measures to hand it over to an impartial investigating agency of the country.
Malkangiri କେମିତି ଦେଲ?
ମୁଁ ଆଉ ବିଶେଷ କିଛି ଆଜି କହିବିନି। ଏ ସାମ୍ବାଦିକ ସମ୍ମିଳନୀରେ ଅନେକ ତଥ୍ୟ ଆପଣମାନେ ନେଲେଣି। ଏଇଟା ଆଜି ଅୟମାରମ୍ଭ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟି ଗୋଟି କରି ୟାଙ୍କର ଦୁର୍ନୀତିର ଫର୍ଦ୍ଦ ଆପଣମାନଙ୍କ ନିକଟରେ ରଖିବ। ବିଷୟବସ୍ତୁ ବ୍ୟାପକ, ଏଇଟା ଗୋଟିଏ ଦିନର ବିଷୟବସ୍ତୁ ନୁହେଁ। ଯେ ପର୍ଯ୍ୟନ୍ତ ଓଡ଼ିଶାର ସବୁ ବିପିଏଲ ତାଲିକାଭୁକ୍ତ ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଦି ବଖରା ଛାତ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
Thank you.